ନଈକି ଯିବିନି ଗାଧେଇ, ବାଳିଆ ନେଇଯିବ, ବାଳିଆ ନେଇଯିବ। ଟ୍ୟୁସନ ଗଲେ ସାରେ ପ୍ରେମ ପାଠ ପଢ଼େଇବ, ପାଠ ପଢ଼େଇବ। ବଜାରକୁ ଗଲେ ଟୋକାଏ ଛକରେ ବସି ନଥିବେ, ଫିଲ୍ମ ଦେଖିବ ବୋଲି ଉପରକୁ ଝାମ୍ପ ମାରିବେ। କଲେଜକୁ ଆଉ ଯିବିନି ଲୋ ବୋଉ, ଆମ ପ୍ରିନ୍ସିପାଲ ଆଖି ମାରିବେ। ଆଲୋ ବୋଉ ଲୋ ବୋଉ, ଏମିତି ବୟସ କିଏ କଲା ଲୋ। ମୁଁ ଆଜ୍ଞା ଡରିବି କ'ଣ ପାଇଁ? ମୋ ରାଇଟ୍ସ ମୁଁ ଛାଡ଼ିବିନି। ମୁଁ ଗାଇଛି, ମୁଁ ଦେଖେଇବି। ମୋ ପାଖରେ NOC ଅଛି, ସବୁ ଅଛି, ରାଇଟର NOC ସବୁ ଅଛି। ମୋ ଆସନ ମୁଁ କେବେ ଛାଡ଼ିବି ନାହିଁ। ସେଇଟା ମୁଁ କହିପାରିବିନି, କିନ୍ତୁ ମୋତେ ଯେହେତୁ ଗାଇବାକୁ ଦିଆଯାଇଛି, ମୁଁ ଗାଇଛି। ମୋର ସମସ୍ତଙ୍କର ପ୍ରମାଣ ମୋ ପାଖରେ ଅଛି। ଯଦି ତାଙ୍କର 15 ବର୍ଷ ପରେ ସେ ପ୍ରମାଣ ବାହାରିବ, I don't know. ମୁଁ କାହିଁ ଡରିବି ଆଜ୍ଞା? ମୁଁ ତ ମୋର ତ ମୁଁ ଗାଇଛି, ମୁଁ ଡରିବି କ'ଣ ପାଇଁ? ଯଦି ନ ଗାଇଥାନ୍ତି ମୋ ଦେହ ଥରିଥାନ୍ତା। ମୁଁ ତ ଗାଇଛି, ମୋ ରାଇଟ୍ସ ମୁଁ ଛାଡ଼ିବିନି। ମୁଁ ସିଙ୍ଗର ପ୍ରତିଭା ଦାସ ଏବଂ ମୁଁ ଭୁବନେଶ୍ୱରରେ ରହୁଛି। ଏବଂ ମୋ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଏବଂ ମୋର ଯିଏ ମୋତେ ଏଠି ଡାକିଥିବାରୁ ତାଙ୍କୁ ମଧ୍ୟ ନମସ୍କାର। ଶୁଣନ୍ତୁ ମୋ ମିଡ଼ିଆ ଭାଇମାନେ, ହଁ ତ ଯଦି ପମି ମ୍ୟାମ୍ ଗୋଟେ ଛୋଟ ଘଟଣାକୁ ଯଦି ଆମେ ଗାଉ, ଆମେ ଗୋଟେ ଜିନିଷ ଗୀତଟେ ଗାଉଛେ, ସେଇଟା ଆମେ ଗାଇଲା ବେଳେ ଯଦି ତାଙ୍କର ସେଇଟା ଭଏସ୍ ଲାଗିଗଲା, ତାଙ୍କ ଟୋନ୍ ହେଇଗଲା, ତାହେଲେ ସେ କହୁଛନ୍ତି ମୋ ଭଏସ୍ ଚୋରି କରି ନେଇଗଲା। ଏଇଟା ଗୋଟେ ଅସମ୍ଭବ ଜିନିଷ। ଭଏସ୍ ତ ଚୋରି କରାଯାଏନି ନା, ଭଏସ୍ ଅନୁକରଣ କରାଯାଏ। କିନ୍ତୁ ସିଏ ଗୋଟେ ଏତେ ମାନେ ରାଗ ମୁଡ଼ରେ ଆସୁଛନ୍ତି ଯେ ଭଏସ୍ ମୋର ଚୋରି ହେଇଗଲା। ମାନେ ଲତା ମଙ୍ଗେଶକର ହେଇଥିଲେ ଗୋଟେ କଥା, ହଁ, ସେଭଳି ତ ଆମେ ଗାଇବାଟା ଅସମ୍ଭବ ହେଇଯିବ। ଏ ଗୋଟେ ଓଡ଼ିଆ ଅଲିଉଡ଼ ସିଙ୍ଗର ଭିତରେ ଏସବୁ ଦେଖାଯାଏନି ଯେ ଭଏସ୍ ଚୋରି ହେଲା। ଯଦି ଆମେ ଗୀତଟେ ଗାଇଲେ ଗୋଟେ ଟିମ୍ବର ସମାନ ହେଇଗଲା, ସେ ଖୁସି ହେବା କଥା, ଗୋଟେ କ୍ରେଡ଼ିଟ୍ ନେବା କଥା। ସେ ଓଲଟି ମୋ ପାଇଁ ଗୋଟେ ବଡ଼ ଭଉଣୀ ହିସାବରେ ଝଗଡ଼ା ଝାଣ୍ଟି ବହୁତ କରୁଛନ୍ତି ନା, ସାଇବର ଥାନାରେ ଯାଇ ଥାନା କୋର୍ଟ କଚେରୀ। ଏଇଟା କାହିଁ ଗୋଟେ ସଙ୍ଗୀତ ସମାଜ ଭିତରେ ଏଇଟା ଶୋଭା ପାଏ ନାହିଁ। ମୁଁ ଯେତେବେଳେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ମୁଁ ସବୁ ଭଏସ୍ରେ ଗାଇପାରିବି, ତାପରେ ମୁଁ ଗାଇପାରିବି। ଆଉ ମଧ୍ୟ ମୋ ମିଡ଼ିଆ ଭାଇମାନେ ମଧ୍ୟ 4-5 ବର୍ଷ ହେଲାଣି ମୁଁ ଏଣ୍ଟରଟେନମେଣ୍ଟ ଦେଇ ଆସିଛି। ମୁଁ କେଉଁ ଟାଇପ୍ର ଗୀତ ବୋଲେ, କ'ଣ ନ ବୋଲେ, ମୋ ମିଡ଼ିଆ ଭାଇମାନେ କହିବେ ମଧ୍ୟ। ଏବେ କହିଲେ ମଧ୍ୟ ମୁଁ ଗାଇଦେବି, କିଛି ଅସୁବିଧା ନାହିଁ। ମୋ ଟୋନ୍ ଟିକେ ଖରାପ ଅଛି, ତଥାପି ମୁଁ ଚେଷ୍ଟା କରିବି ଗାଇବା ପାଇଁ। ନଈକି ଯିବିନି ଗାଧେଇ, ବାଳିଆ ନେଇଯିବ, ବାଳିଆ ନେଇଯିବ। ଟ୍ୟୁସନ ଗଲେ ସାରେ ପ୍ରେମ ପାଠ ପଢ଼େଇବ, ପାଠ ପଢ଼େଇବ। ବଜାରକୁ ଗଲେ ଟୋକାଏ ଛକରେ ବସି ନଥିବେ, ଫିଲ୍ମ ଦେଖିବ ବୋଲି ଉପରକୁ ଝାମ୍ପ ମାରିବେ। କଲେଜକୁ ଆଉ ଯିବିନି ଲୋ ବୋଉ, ଆମ ପ୍ରିନ୍ସିପାଲ ଆଖି ମାରିବେ। ଆଲୋ ବୋଉ ଲୋ ବୋଉ, ଏମିତି ବୟସ କିଏ କଲା ଲୋ। ଆଲୋ ବୋଉ ଲୋ ବୋଉ, ଏମିତି ବୟସ କିଏ ଦେଲା ଲୋ। ମୁଁ ଆଜି ନନ୍ଦିଘୋଷରେ ଲାଇଫ୍ରେ ମୁଁ ଆଜି ଯାଇଥିଲି। ସବୁବେଳେ ଗଳା ଏବଂ ସବୁବେଳେ ଆମର ଯେମିତି ଜଳବାୟୁ ସମାନ ନଥାଏ, ଗଳାର ସବୁବେଳେ କେତେବେଳେ ମୋ ଗଳା ଠିକ୍ ଟିମ୍ବର ଲାଗିଯିବ, କେତେବେଳେ ଲାଗିବନି। ତ ମୁଁ ଆଜି ଯାଇଥିଲି, କେତେ ଦୂର 100% ଦେଇଛି ନ ଦେଇଛି ସେଇଟା ମୁଁ କହିପାରିବିନି। ସେଇଟା ମୋ ନନ୍ଦିଘୋଷ ଚ୍ୟାନେଲ୍ ଯିଏ ମୋତେ ଦେଇଥିଲେ, ଲାଇଫ୍ରେ ଡାକିଥିଲେ, ସେ ହିଁ କହିବେ। ତ ମୋର ମଧ୍ୟ ମିଡ଼ିଆ ଭାଇମାନଙ୍କ ପାଖରେ ମୁଁ ପମି ମ୍ୟାମ୍ଙ୍କର ଅନେକ ମଧ୍ୟ ବାଇଟ୍ ଦେଇସାରିଲେଣି, ସେ ଗୀତ ଗାଇ ସାରିଲେଣି, ସେମାନଙ୍କ ପାଖରେ ହିଁ ପ୍ରମାଣ ଅଛି, ସେ ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇ ମୁହାଁମୁହିଁ ହେବା ପାଇଁ ମୁଁ ଯାଇଥିଲି। ମୋତେ ଯେହେତୁ ଅପା ଗୋଟେ କମ୍ପ୍ଲେନ୍ ଦେଇଥିଲେ, ମୁଁ ମୁହାଁମୁହିଁ ହେବା ପାଇଁ ଯାଇଥିଲି। ମୁଁ ଆଜ୍ଞା ଡରିବି କ'ଣ ପାଇଁ? ମୋ ରାଇଟ୍ସ ମୁଁ ଛାଡ଼ିବିନି। ମୁଁ ଗାଇଛି, ମୁଁ ଦେଖେଇବି। ମୋ ପାଖରେ NOC ଅଛି, ସବୁ ଅଛି, ରାଇଟର NOC ସବୁ ଅଛି। ମୋ ଆସନ ମୁଁ କେବେ ଛାଡ଼ିବି ନାହିଁ। ଯାହା ହେଉଛି ହଉ, ଆଇନ ବାଟରେ ଅବମାନ୍ୟ ମୁଁ କରିବିନି କି ମିଡ଼ିଆ ଭାଇମାନଙ୍କୁ ଅବମାନ୍ୟ କରିବିନି। ମୋ ରାଇଟ୍ସ ମୁଁ ଛାଡ଼ିବିନି। କିଛି ନା ଚେଞ୍ଜ ହେଇନି। ମୋ ରାଇଟର ହେଉଛନ୍ତି ଗଗନ ରାଉତ, ତାଙ୍କ ରାଇଟର କିଏ ପୂର୍ଣ୍ଣଚନ୍ଦ୍ର ବେହେରା ନା କିଏ, ସେଥିରେ ମୁଁ କିଛି କହିପାରିବିନି। ମୋ ରାଇଟର ତ ମୋତେ ଦେଇଛନ୍ତି ଲେଖିକି, ମୁଁ ଗାଇଛି। ନାଇଁ, ସିଏ ଏଇ ଗୀତ ଯେଉଁ ସେ ଦେଇଥିଲେ, ବହୁତ ଦିନର ଗୀତ ସେ ଦେଇଥିଲେ। ଯିଏ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କୁ ସେ ଦେଇଥିଲେ। ତାଙ୍କର ବହୁତ ପରିଚିତ, ଚିହ୍ନା ପରିଚିତ, ବହୁତ ମାନେ ଖଟି ବି କରନ୍ତି। ସେତିକିବେଳର ସେ ଗୀତ। ତାପରେ ମୋତେ ଡିରେକ୍ଟର କହିଲେ ଏଇ ଟାଇପ୍ର ଗୀତଟି ଗାଅ, ତ ମୁଁ ସେଇ ଟାଇପ୍ର ଗାଇଲି। ତ ତାପରେ ପୁନଃ ସିଏ 10 ବର୍ଷ ତଳେ ସେ ଗୀତ କରିଥିଲେ, 14 ବର୍ଷ ତଳେ ଗୀତ କରିଥିଲେ, 20 ବର୍ଷ ତଳେ ଗୀତ କରିଥିଲେ, କିଛି ମ୍ୟାଚ୍ କରୁନାହିଁ। ତ ମୁଁ କହୁଛି ମୁଁ 7, 8, 9 ମାସ ତଳେ ମୁଁ ଏ ଗୀତଟି ଚେନ୍ନାଇ ଯାଇକି କରିଥିଲି। ତ ସିଏ
ଆପଣ ଚେନ୍ନାଇ କଲେ, ଏଇଠି କଟକ ଭୁବନେଶ୍ୱର କଲେ କ'ଣ ଅସୁବିଧା ହେଲା କି?
ସେଇଟା ମୁଁ ଆପଣ ଯିଏ ମୋତେ ଡାକିଥିଲେ ଚେନ୍ନାଇ ଗାଇବା ପାଇଁ, ତ ଆପଣ ତାଙ୍କଠୁ ସଙ୍ଗୀତ ଯିଏ ନିର୍ଦ୍ଦେଶକ, ଯିଏ କମ୍ପୋଜ୍ କରିଥିଲେ ଗୀତ, ତାଙ୍କଠୁ ଆପଣ ନେଇପାରିବେ ପରାମର୍ଶ। ମୋତେ ଏପର୍ଯ୍ୟନ୍ତ ଥାନାରୁ କିଛି ଫୋନ୍ ଆସିନାହିଁ। ଯଦି ଆସିବ ମୁଁ ନିହାତି ଠିଆ ହେବି। ଆଇନକୁ ମୁଁ ଅବମାନ୍ୟ କରିବିନି, ମୁଁ ନିହାତି ଠିଆ ହେବି, ଗାଇବି ମଧ୍ୟ।
କିଛି ଅସୁବିଧା ନାହିଁ।
ନାଇଁ।
ମୁଁ କହିଲି ସେମ୍ ଟୁ ସେମ୍ ପୁରା ମିଶେଇ ଦେବି ଗୀତ ଗାଇକି, କିଛି ଅସୁବିଧା ନାହିଁ। ମୁଁ କାହିଁକି ଲେଖାଟା ସେ କଥା ମୁଁ କହିପାରିବିନି।
ନାଇଁ, ଲେଖାଟା ଯୋଉ ଲେଖାଟା
ସେ ତ ଆମକୁ ଦେଇଥିଲେ, ଆମର ତ ପ୍ରମାଣ ଅଛି, ତ ଲେଖା ମିଶିଯିବ ବୋଲି ମୁଁ କେମିତି କହିବି?
ଆପଣ ଏ ଗୀତ ଗାଇବା ପୂର୍ବରୁ ତାଙ୍କର ଏ ଗୀତ ମାର୍କେଟକୁ ଆସିଥିଲା କି?
ନା, ଆସିନି, ଆମେ ଜାଣିନୁ, ମୁଁ ବି ଜାଣିନି।
ଏଇ ଗୀତଟା ଆପଣ କେବେ ରେକର୍ଡ଼ିଂ କରି ପକେଇଲେ?
ମୁଁ ପକେଇଲି ଗତ ନଭେମ୍ବର ମାସରେ, ମୁଁ ଡବିଂ ଦେଇଥିଲି, ତ ଏବେ ମୁଁ ରିଲିଜ୍ କଲି ଗୀତଟି।
ନଭେମ୍ବର, କିନ୍ତୁ ଏଇ ସିଏ କହିବା କଥା ତାଙ୍କ ଗୀତଟି 10 ବର୍ଷ ଆଗରୁ।
ହଁ, 10 ବର୍ଷ, 14 ବର୍ଷ, 20 ବର୍ଷ ଏମିତି କହୁଛନ୍ତି।
ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଥିଲେ, ତାଙ୍କ ଗୀତଟି ଅପଲୋଡ଼ ହେଇଛି କି?
ତାଙ୍କର ଅପଲୋଡ଼ ହେଇନି। ତ ସିଏ କ'ଣ ଏବେ କେଉଁଠୁ ଆଣିକି ଦେଖାଉଛନ୍ତି ଯେ ହେଇ ଦେଖନ୍ତୁ ଆମର ପ୍ରମାଣ, ମୁଁ ଏଇଟା ଗାଇଛି।
ମାନେ ଅପଲୋଡ଼ ହେଇଛି ସେଟା କେତେ ବର୍ଷ ଲେଖା ହେଇଥିବ, ଅପଲୋଡ଼ ହେଇଛି କେତେ ବର୍ଷ ତଳେ?
ସେଟା ଆମେ ଦେଖିନୁ।
ଦେଖିନ?
ନା, ସେଟା ଆମେ ଦେଖିନୁ। କିନ୍ତୁ ଏବେ କେଉଁଠୁ ସିଡ଼ି ସିଡ଼ି ଆଣିକି ଆଜ୍ଞା।
ଆପଣ ତାଙ୍କୁ ପ୍ରମାଣ ମାଗୁନାହାନ୍ତି?
ଆପଣ ପ୍ରମାଣ ମାଗୁନାହାନ୍ତି?
ମୁଁ ପ୍ରମାଣ ମୋର ତ ପ୍ରମାଣ ଅଛି ତ ସାହେବ।
ଥାନାରେ ସେ ଦେଲେ ଯେ ସେ ଯେମିତି ଆପଣଙ୍କ ନାଁରେ କ୍ଲେମ୍ କରୁଛନ୍ତି, ଆପଣ ସେମିତି ତାଙ୍କ ନାଁରେ
କ୍ଲେମ୍ କରିବି। ମୋତେ ଯେମିତି ଏବେ ମିଡ଼ିଆ ଭାଇମାନେ ଆସି ଡାକି ପଚାରିଲେ, ମୋତେ ଡାକିଲେ ମୁଁ କହିବି, କିଛି ଅସୁବିଧା ନାହିଁ।
ଡରୁଛନ୍ତି ଆପଣ?
କିଛି ମୁଁ କାହିଁ ଡରିବି ଆଜ୍ଞା? ମୁଁ ତ ମୋର ତ ମୁଁ ଗାଇଛି, ମୁଁ ଡରିବି କ'ଣ ପାଇଁ? ଯଦି ନ ଗାଇଥାନ୍ତି ମୋ ଦେହ ଥରିଥାନ୍ତା। ମୁଁ ତ ଗାଇଛି, ମୋ ରାଇଟ୍ସ ମୁଁ ଛାଡ଼ିବିନି। ସେ ଯାଉ ସାଇବର କ'ଣ, ସେ ଥାନା ଯାଉ, ସୁପ୍ରିମକୋର୍ଟ ଯାଉ, ଯେଉଁ ଆଇନକୁ ଯାଉଛି ଯାଉ, ମୁଁ କହିପାରିବିନି ଭାଇ। ଆଜିକାଲି ଯିଏ ଟିକେ ଯଦି ସେଇ ଟିମ୍ବରର ଗାଇଦେଲା ତ ତାକୁ ମୋଡ଼ି ଚକଟିବା ପାଇଁକି ସମସ୍ତେ ଆସନ୍ତି, ତାକୁ କେମିତି ଆମେ ପକେଇଦେବା। ତ ସେଇ ଇଏରେ ତ ମୁଁ କହିପାରୁନି ତାଙ୍କ ମନ ଭିତରେ କ'ଣ ଅଛି। ତ ମୋତେ ଆଇଦର ଯଦି ମାନେ ଗାତରେ ପକେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ନିହାତି ସତର ଜୟ ହେବ ଏବଂ ମୋ ମିଡ଼ିଆ ଭାଇମାନେ ଅଛନ୍ତି, ଭଗବାନ ଅଛନ୍ତି, ନିହାତି ସତର ନିହାତି ସାମ୍ନାସାମ୍ନି ହେଇସାରିଲେଣି।
ସାମ୍ନାସାମ୍ନି ହେଲେଣି ଦି ଜଣ? ଫୋନରେ ନା ପୁରା ସାମ୍ନାସାମ୍ନି ହେଇଛନ୍ତି?
ନାଇଁ, ମୁଁ ପୁରା ଆଜି ଲାଇଫ୍ରେ ଯାଇକି ସାମ୍ନାସାମ୍ନି ହେଇଛି।
କ'ଣ କହିଲେ ସେଠି?
ସିଏ ଛାଡ଼ୁନାହାନ୍ତି। ସେ କହୁଛନ୍ତି ଗୋଟେ, ଆମେ ତ ଓଡ଼ିଆ ସମାଜରେ ଅଛେ, ସେ କହୁଛନ୍ତି ମୋର ଗୋଟେ ଗୀତ ଭଲ। ମୁଁ କହିଲି ଠିକ୍ ଅଛି, ମୁଁ ଗାଇବି। ତ ମୁଁ ଗାଇଲି। ମୁଁ କହିଲି ଆମେ ଓଡ଼ିଆ ସମାଜ, ତ ମୁଁ ୱେଷ୍ଟର୍ଣ୍ଣ ଗୀତ ମୋତେ ଦେବ। ମୁଁ ମୋର ତ
ଭଏସକୁ ନେଇ ଆପଣଙ୍କର ଚାଲିଛି ନା ଗୀତଟାକୁ ନେଇକି, ଲିରିକ୍ସଟାକୁ ନେଇକି?
ଏବେ ଭଏସ୍କୁ ନେଇକି ଚାଲିଛି।
ଭଏସ୍ କ'ଣ ସେମିତି କ'ଣ ଜଣେ ଗାଇଲା?
ସିଏ ତ ସେଇଟା ବୁଝୁନାହାନ୍ତି ନା, ସିଏ ସେଇଟା ବୁଝୁନାହାନ୍ତି। ଆଜି ଯେଉଁ ମୁଁ ଲାଇଫ୍ରେ ସେମିତି ତ କିଛି ନାହିଁ, କାହିଁକିନା ରବୀନ୍ଦ୍ର ମହାପାତ୍ର ପୁଣି ଭିକାରୀ ସାରଙ୍କୁ ଫଲୋ କରୁଛନ୍ତି, ତ ପୁଣି ନିମାଇ ଚରଣଙ୍କର ପୁଣି ଶରତ ଚନ୍ଦ୍ର ବାରିକ ଫଲୋ କରୁଛନ୍ତି। ସେଟା ସେ କ୍ରେଡ଼ିଟ୍ ନେବା କଥା। ସିଏ ଯେ ଗୋଟେ ସାନ ଭଉଣୀ ଗାଇଲା, ଯାହା ହଉ ମୋ ଗୀତ ଗୋଟେ ଜଣେ ଗାଇଲା, ମୁଁ ଖୁସି ହେବା କଥା। ସିଏ ସେଟା ଖୁସି ନ ହେଇକି ଝଗଡ଼ା ମୁଡ଼ରେ ଆସୁଛନ୍ତି। ଆସନ୍ତୁ, ମୋର କିଛି ବଡ଼ ଭଉଣୀ ଯଦି
କଥା କହୁନାହାନ୍ତି, ସିଏ ଆକ୍ଚୁଆଲି କହୁଛନ୍ତି ଗୀତଟା ଆକ୍ଚୁଆଲି ମାନେ ସେମାନେ କପି କରିଛନ୍ତି ବୋଲି କହୁଛନ୍ତି। ଆପଣ ଭଏସକୁ ନେଇ ସେ କିଛି କହୁନାହାନ୍ତି।
ଏବେ ତ ସେ ଭଏସ୍କୁ ନେଇକି କହୁଛନ୍ତି ନା, ମୋ ଭଏସ୍ ଏଇଟା ସିଏ ମୁଁ ଗାଇଛି, ଏ ଭଏସ୍ ତାଙ୍କର ନୁହଁ।
କୋଉଠି ନା
ମୁଁ ଯେତେବେଳେ 8-9 ମାସ ତଳେ ମୁଁ ଗୀତଟି ଗାଇଥିଲି, ସେତେବେଳେ ମୁଁ ଠିକ୍ସେ ଗାଇଛି। ତ ଏବେ 19-20 ଏପଟ ସେପଟ ହେବ। ଆଚ୍ଛା, ସିଏ ତାଙ୍କ ଗୀତ ଯେଉଁ ଯାଇ ଫୁଲ ଘର ଭଡ଼ା ଦେବ ମାଉସୀ, ଏବେ ସେ ଠିକ୍ ଟିମ୍ବର ଦେଇ ଗାଇପାରିବେ କି? ସେତେବେଳେ ଯେତେବେଳେ ଗାଇଥିଲେ 5 ବର୍ଷ ତଳେ କି 15 ବର୍ଷ ତଳେ, ଏବେ ସେଇ ଟିମ୍ବର ଦେଇ ସେ ଗାଇପାରିବେ କି? ଯଦି ଗାଇଦେବେ ତାହେଲେ ମୁଁ ଗାଇଦେବି, କିଛି ଅସୁବିଧା ନାହିଁ।
ତାଙ୍କୁ ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି?
ହଁ, ଯଦି ସେ ଏବେ ସେଇ ଟିମ୍ବରରେ ଗାଇଦେବେ ତେବେ ମୁଁ ଗାଇଦେବି, ତାହେଲେ ମୋର କିଛି ଅସୁବିଧା
କ'ଣ ସେ ଗୀତଟା ଆପଣ ଟିକେ ଗାଇଦେଲେ, କ'ଣ ଗୀତଟା ସେ?
ବୋଉଲୋ ବୋଉ ତ ଯା ଯାଇ ଫୁଲ ଲୋ ଯାଇ ଫୁଲ ନାରେ ନା ତାରେ ନାନା ଆରିଆ ନାରେ ନା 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 ନାରେ ନା ନା ନା।
ନାଇଁ, ଆଉ ଗୋଟେ କ'ଣ ଯାଇଥିଲେ କ'ଣ?
ମୋ ଲିରିକ୍ସ ମନେ ପଡ଼ୁନି। ମୋ ପାଖରେ ଲିରିକ୍ସ ଥିଲେ ମୁଁ ଅଟୋ ସବୁ ପୁରାପୁରି ଗାଇ ଦେଇଥାନ୍ତି, କିଛି ଅସୁବିଧା ନାହିଁ।
ଆଉ
ତପୁ ମିଶ୍ର, ମୋର କିଛି ଲିରିକ୍ସ ଭାଇ ମନେ ନାହିଁ, ମନେ ଥିଲେ ମୁଁ ଗାଇ ଦିଅନ୍ତି।
ଆପଣ
ମୁଁ 500ରୁ ଉର୍ଦ୍ଧ୍ୱ ଗୀତ ବୋଧେ ଗାଇ ସାରିଲାଣି ମୋ ସାଇ ସାଗର ଚ୍ୟାନେଲରେ। ସବୁ ସିଙ୍ଗରମାନଙ୍କର ପାଖରେ ମଧ୍ୟ ବି ମୁଁ ଗାଇ ସାରିଲାଣି।
ସେ ଚ୍ୟାନେଲଟି କାହାର?
ସାଇ ସାଗର କ୍ରିଏସନ୍ ହେଉଛି ଆମର ପ୍ରସନ୍ନ ଉପାଧ୍ୟାୟ, ତାଙ୍କରି ଚ୍ୟାନେଲ୍। କପିରାଇଟ୍ସ କିଛି ଆସେନି, ଭିଉର୍ସ ବି ଭଲ ଅଛି। ଏବେ ଯେଉଁଟା ବୋଲ ବୋଉ ଭଲ ଭିଉର୍ସ ଅଛି, 13-14 ହଜାର ହେଇସାରିଲାଣି। ହଁ, କାହିଁ ମୁଁ କ'ଣ ଡରିବି? ମୋତେ ତ ଆଜି ଲାଇଫ୍ରେ ବି ଡାକିଥିଲେ ନନ୍ଦିଘୋଷ।
ସେଇଟା ଏଇ ମାଧ୍ୟମରେ
ମୁଁ ତ ଆଜି ନନ୍ଦିଘୋଷରେ ବି ଯାଇଥିଲି, ତାଙ୍କୁ ଡାକିଥିଲି। ସିଏ ତ ଯେଉଁ ପୁରା ମାନେ ରାଗିକି ମାନେ ପୁରା ପଞ୍ଚମ, ତ ମୁଁ କ'ଣ ବି ଅପରାଧ କରିଛି ତାଙ୍କ ପାଇଁ ସେ ଏତେ ରାଗିକି ପଞ୍ଚମ? ସେଥିରେ ବି ଗୋଟେ ବଡ଼ ଭଉଣୀଟା ତ ରାଗୁଛନ୍ତି, କିଛି ଅସୁବିଧା ନାହିଁ। ତ ଏବେ ବି ଯଦି କୌଣସି ଷ୍ଟୁଡ଼ିଓ ମୋତେ ଏକାଠି କରି ଡାକିବେ, ମୁହାଁମୁହିଁ ହେବ, ଠିକ୍ ଅଛି, କିଛି ନାହିଁ, ମୁଁ ଗାଇବି। କିନ୍ତୁ ମୋ ଗଳାଟା ଠିକ୍ ଏବେ ମୁଁ ଆପଣଙ୍କ ପାଖେ ଗାଉଛି, ସେତେବେଳେ ମୋ ଗଳା ଠିକ୍ ଥିବ କି ନାହିଁ ମୁଁ କହିପାରୁନି, କିନ୍ତୁ ଗାଇବି। ସେଇଟା ମୁଁ କହିପାରିବିନି। କିନ୍ତୁ ମୋତେ ଯେହେତୁ ଗାଇବାକୁ ଦିଆଯାଇଛି, ମୁଁ ଗାଇଛି। ମୋର ସମସ୍ତଙ୍କର ପ୍ରମାଣ ମୋ ପାଖରେ ଅଛି। ଯଦି ତାଙ୍କର 15 ବର୍ଷ ପରେ ସେ ପ୍ରମାଣ ବାହାରିବ, I don't know.